ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୂଜ୍ୟ ସ୍ୱାମୀ ନିଶ୍ଚୟାନନ୍ଦ ସରସ୍ୱତୀଙ୍କର ଜାନୁଆରୀ 1 ତାରିଖରେ ତାଳଚେର ଆଗମନ କାର୍ଯ୍ୟକ୍ରମ ସ୍ଥଗିତ ହୋଇଛି। ଦେଉଳବେଡ଼ା ଡିସିଆଇ କ୍ଲବଠାରେ ଶ୍ରୀ ଶଙ୍କରାଚାର୍ଯ୍ୟ ସ୍ୱାଗତ ସମିତି ତାଳଚେର ପକ୍ଷରୁ ରବିବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମିତିର ଅଧ୍ୟକ୍ଷ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀଙ୍କ ଉପସ୍ଥିତିରେ ଆଦିତ୍ୟ ବାହିନୀର ରାଜ୍ୟ ଅଧ୍ୟକ୍ଷ ପଣ୍ଡିତ ମାତୃପ୍ରସାଦ ମିଶ୍ର ଏହା ପ୍ରକାଶ କରିଛନ୍ତି। ଅନିବାର୍ଯ୍ୟ କାରଣ ତଥା ସ୍ୱାମୀଜୀଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ହଠାତ୍ ଅସୁସ୍ଥ ହୋଇ ରାୟପୁରରେ ଚିକିତ୍ସାଧୀନ ଏମ୍ସ ଡାକ୍ତରଙ୍କର ପରାମର୍ଶ କ୍ରମେ ଗମନାଗମନ ଉପରେ ରୋକ ଲଗାଇବା ଯୋଗୁଁ ତାଳଚେର ଆସିବା କାର୍ଯ୍ୟକ୍ରମ ସ୍ଥଗିତ ରହିଲା ବୋଲି ଶ୍ରୀ ମିଶ୍ର କହିଛନ୍ତି। ପରବର୍ତ୍ତୀ ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗ ଉକ୍ତ କାର୍ଯ୍ୟକ୍ରମରେ ତାଳଚେର ଆସି ହିନ୍ଦୁରାଷ୍ଟ୍ର ମହାଧିବେଶନରେ ଯୋଗଦେବା ଏବଂ ଆମ୍ଭେ ଆପଣମାନଙ୍କୁ ଯଥେଷ୍ଟ ସମୟ ପୂର୍ବରୁ ସୂଚନା ପ୍ରଦାନ କରିବୁ ବୋଲି ସେ କହିଥିଲେ। ଆଦିତ୍ୟ ବାହିନୀ ସ୍ୱାଗତ ସମିତି ତଥା ସମଗ୍ର ତାଳଚେରବାସୀ, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାବାସୀଙ୍କର ମିଳିତ ପ୍ରୟାସରେ ହେବାକୁ ଥିବା ହିନ୍ଦୁରାଷ୍ଟ୍ର ମହାଧିବେଶନ କାର୍ଯ୍ୟକ୍ରମକୁ ଆଗାମୀ କିଛିଦିନ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା ବୋଲି ସେ କହିଥିଲେ। ସ୍ୱାଗତ ସମିତିର ସଂଯୋଜକ ପରଶୁରାମ ବାରିକଙ୍କର ସଂଯୋଜନାରେ ଅନୁଷ୍ଠିତ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପୀଠ ପରିଷଦର ଉପାଧ୍ୟକ୍ଷ ପଣ୍ଡିତ ରୋହିତ ଦାସ, ଅନୁଗୁଳ ଜିଲ୍ଲା କ୍ଷେତ୍ରୀୟ ସମ୍ପାଦକ ବିଜୟ କୁମାର ତ୍ରିପାଠୀ, ସଂଗଠନ ସଚିବ ତଥା ସ୍ୱାଗତ ସମିତି ଉପାଧ୍ୟକ୍ଷ ବରୁଣ କୁମାର ସାହୁ, ସମ୍ପର୍କ ସଚିବ ସୌରୀରଞ୍ଜନ ପଣ୍ଡା, ସ୍ୱାଗତ ସମିତି ସମ୍ପାଦକ ତଥା ଆଦିତ୍ୟ ବାହିନୀ ତାଳଚେର ସଭାପତି ବୃନ୍ଦାବନ ବେହେରା ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସ୍ୱାଗତ ସମିତିର ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। Bureau report, The Republic Odisha 24 News.